ତ ସାଙ୍ଗମାନେ, କାଲି ଭିଡ଼ିଓ ଦେଖିଲେ ଯେମିତି ବହୁତ ସାରା ମଜାମସ୍ତି ହେଇଛି ଆଉ ରିଲ୍ସ ସୁଟ୍ କରିବାକୁ ଯାଇଥିଲୁ କାଲି। ଯଦି କାଲି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛି ମୁଁ ଲିକୁନ ବାବୁ। ତ 30 ଦିନ ଚ୍ୟାଲେଞ୍ଜର ଡେ ନମ୍ବର 12 ଆଜି ହେଉଛି। ତ ଆଜି ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଗୋଟେ ଦେଖିବା ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଚାଲ। ତ ସାଙ୍ଗମାନେ, ଘରେ ଖାଇ ପିଇ ବର୍ତ୍ତମାନ ପଳେଇ ଆସିଛି ମୁଁ ଦୋକାନ। ଆଉ ଯେମିତି କାଲି ରାତିରେ ବର୍ଷା ହେଇଥିଲା, ଆଉ ବର୍ଷାରେ ପୁରା ଏମିତି କିଛି ହେଇଛି ଦେଖନ୍ତୁ, ପୁରା ବର୍ଡ଼ରଟା ତଳେ ଖସି ଯାଇଛି। ଆଉ ସେପଟେ ଆମର ଭାଇମାନେ ଆଉ ପୁତୁରାମାନେ ସବୁ ପଳେଇ ଆସିଲେଣି, ତ ଦେଖିପାରୁଥିବେ। ତ ଚାଲନ୍ତୁ ସେଇଟାକୁ ଲଗେଇବା ଆଉ ଦିନଟା କେମିତି କ'ଣ କଟୁଛି ଆପଣମାନେ ପୁରା ସିନେମାଟିକ୍ ସଟ୍ରେ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇ ରୁହନ୍ତୁ। ପୁତୁରା ଜଣେ ମିସ୍ତ୍ରୀ, ସେ ମିସ୍ତ୍ରୀ ମଧ୍ୟ ଡ୍ରାଇଭର ମଧ୍ୟ ଅଲରାଉଣ୍ଡର ଆମର ପୁତୁରା। ଆଉ ଚାଲନ୍ତୁ ଯିବା ଆମେ ଉପରକୁ। ଆଉ ମୁଁ ଅଠା ମଧ୍ୟ ଧରି ପଳେଇ ଦେଖିପାରୁଥିବେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି, ଆମେ ପଳେଇ ଆସିଲୁ ଉପରକୁ, ଦେଖିପାରୁଥିବେ। ଆଉ ଏଇଟା ଅଠା ଲାଗିବ କି ନାହିଁ ଆପଣମାନେ ଦେଖେଇବି। ତ ଅଠାରେ ଏଇଟା ସମ୍ଭାଳିବନି ଭଳିଆ ଲାଗୁଛି, ହେଲେ ବି ଚାଲନ୍ତୁ ଟ୍ରାଏଲ୍ କରିବା ଯାଇକି। ତ ସାଙ୍ଗମାନେ, ସେପଟେ ହେଉଛି ବାଣୀଗୋଛା ବଡ଼ ମାର୍କେଟ ଆଗରେ ଅଛି। ଆଉ ଏମିତି କିଛି ସେପଟ ମାର୍କେଟ ତ ଅଛି ଦେଖିଲେ। ତ ଏପଟେ ଏମିତି କିଛି ଏରିଆ ଅଛି, ସେପଟେ ମହଲ ଗଛ ସେପଟେ ଅଛି, ସେପଟେ ବି ଗୋଟେ ମେଡ଼ିକାଲ କାମ ଚାଲିଛି। ଆଉ ସେପଟେ ଗୋଟେ ଘର ଅଛି। ଆଉ ଏପଟେ ସିଧା ଯିବ ବୋଲେ ସେପଟେ ଆମର ଭୁବନେଶ୍ୱର ରୋଡ଼, ନୟାଗଡ଼ ଦେଇକି ଭୁବନେଶ୍ୱର ଯିବ। ଆଉ ଏପଟ ସାଇଡ଼୍ ଆମର ବୌଦ୍ଧ ସମ୍ବଲପୁର ଏପଟେ ଅଛି ଲାଇନ୍ ଫୁଲବାଣୀ। ତ ଏମିତି କିଛି ଆମର ମାନେ ଆମ ଗାଁଟା ସେମିତି ମଝିରେ ପଡ଼ୁଛି। ଏପଟେ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଡ ବୌଦ୍ଧ ଡିଷ୍ଟ୍ରିକ୍ଟ ଆରମ୍ଭରେ ଅଛୁ ଆମେ। ଆଉ ପୁତୁରା ଏପଟେ ଅଛନ୍ତି। ଆଉ ତ ସାଙ୍ଗମାନେ, ଏଇଠି କମଳ ବାବୁ ଏଇଠି ଫୋନ୍ ଦେଖୁଛନ୍ତି ଆଉ ବାବୁ ଭାଇ ଆଉ ଆମ ପୁତୁରା ଉପରେ କାମ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ। ତ ସେପଟେ ଦେଖିବା ଯେ ଖରାରେ କେମିତି ଚାଲିଛି, ଆମର ପୋଷ୍ଟର ଲଗା ଲଗି ଚାଲିଛି ଉପରେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କେମିତି କ'ଣ ତାଙ୍କେ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ମଧ୍ୟ। ତ ଚାଲ। ପୁତୁରା ଆମର ପୁରା ଅଲରାଉଣ୍ଡର, ମାନେ ସବୁ କାମରେ ଆମ ପୁତୁରା କଣ୍ଟାକ୍ଟ କରିପାରିବେ। ତାଙ୍କେ ବହୁତ ମାନେ ଏତେ ଅଳସୁଆ ବି ନାହିଁ, ତାଙ୍କୁ ବହୁତ କାମିକିଆ ପିଲାଟା। ତାକୁ ତା ପାଇଁ ଗୋଟେ ବୋହୂ ଖୋଜା ଚାଲିଛି ଏବେ। ପୁତୁରା ପାଇଁ ଯଦି କିଏ ଇଚ୍ଛୁକ ଅଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ପୁତୁରା ସହିତ ମ୍ୟାରେଜ୍ କରିଦେବା।
କଣା କରିବେ ମାନ୍ଦିଲା ହବ।
ଆଉ ଏପଟେ ଆମର ବାବୁ ଭାଇ ମଧ୍ୟ କାମ କରୁଛନ୍ତି ଏଇଠି। ତ ଆମେ ଏଇଠି ଖରାରେ କାମ କରୁଛୁ। ତ ସେପଟେ ଆମର ଯେମିତି ଦେଖିଲେ ଆମର ସେପଟେ ମାର୍କେଟଟା। ସାଙ୍ଗମାନେ, ଫାଇନାଲି ହେଇଗଲା ଗୋଟେ ଟାଇମ୍, ଗୋଟେ ଟାଇମ୍ରେ ବର୍ତ୍ତମାନ ପଳେଇ ଆସିଛି ଏବେ ଦୋକାନ ବନ୍ଦ କରିବାକୁ।
ହେଇନି ଗୋଟେ ଟାଇମ୍।
ଆଉ ଗୋଟେ ଭାଇ, ଯେମିତି କି କାଲି ଆମେ ବହୁତ ସାରା ରିଲ୍ସ ଫିଲ୍ସ ବନେଇକି ରେଡ଼ି କରିଦେଇଥିଲୁ। ତ ଦେଖିପାରୁଥିବେ ଅନ୍ଧାର ଆସୁଛି ଏପଟେ। ଆଉ ସେପଟେ ପୁତୁରା ବଇଛି, ସେପଟେ କମଳା ବାବୁ ଅଛନ୍ତି। ତ ଚାଲନ୍ତୁ ଆମେ ଦୋକାନ ବନ୍ଦ କରିବା ଆଉ ଯିବା ଘରକୁ।
ଏଇ ଗାଡ଼ି ଚାବି ଆଣେ।
ତ ସାଙ୍ଗମାନେ, ଯେହେତୁ ଆମର ସୋମବାର ରାତି ଦଣ୍ଡ ଉଠିବ, ସେଥିପାଇଁ ବର୍ତ୍ତମାନ ଆମର ହେୟାର ଫେୟାର କଟିଂ ସରିଗଲାଣି। ଆଉ ସେପଟେ ଆମର କମଳ ପ୍ର ଚଟି କାଟୁଛନ୍ତି, ତ ଯାଇକି ଦେଖେଇ ଦିଅନ୍ତୁ ପୁତୁରା। ପୁତୁରା ଏଇଟା ହେଲା ପୁତୁରା, ସେ ତ ପୁରା ଲଣ୍ଡା ହେଇଛି, ଚୁଟି କାଟିନି, ତାର କେମିତି କ'ଣ କରିବ କେଜାଣି ସେ। ସେପଟେ କମଳର ଚୁଟି କଟା ଚାଲିଛି। ଆଉ ଏପଟେ तू मेरे से प्यार करती है नहीं करती है, ये बता दे तू। ଆଉ ଏମିତି କିଛି ଏରିଆ ଅଛି, ଆଉ ବାଣୀଗୋଛା ଏରିଆଟା। ସେପଟେ ପୂଜା ଭଣ୍ଡାଟା ଅଛି, ତା ପାଖରେ ଏଟିଏମ୍ଟା ଅଛି। ଆଉ ଏଇଠି ଆମ ପୁଅ ଗାଧୋଇବାକୁ ପୁରା ବ୍ୟସ୍ତ ହେଇଗଲାଣି। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଆମେ ପୋଖରୀରେ। ଫାଇନାଲି ଆମେ ଚୁଟି ଫୁଟି କାଟିକି ବର୍ତ୍ତମାନ ଘରୁ ପଳେଇ ଆସିଛୁ। ଏବେ ଯାଉଛୁ ଆମେ ବନ୍ଧକୁ, ପୋଖରୀକୁ। ତ ଗାଡ଼ିରେ କେତେ ଜଣ ଲୋଡ଼ ଅଛନ୍ତି ଦେଖୁଥ, ତିନି ଜଣ। ମୁଁ ବି ଲୋଡ଼ ହେବି ଗାଡ଼ିରେ, ଚାଲ।
ଫାଇନାଲି ଆମେ ପୁଣି ଥରେ ପ୍ଲେ ଗ୍ରାଉଣ୍ଡକୁ ପଳେଇ ଆସିଛୁ। ଆପଣମାନେ ଯେମିତି ଦେଖିଥିଲେ, କାଲି ବି ରିଲ୍ସ ବନାଇଥିଲା, ଆଜି ବି ଆମର କମଳ ବାବୁ ପାଇଁ ରିଲ୍ସ ବନା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ପୁରା କେତେ ସାରା ପ୍ୟାଣ୍ଟ ସାର୍ଟ ଆଣା ହେଇଛି ଆମ ରିଲ୍ସ ପାଇଁକା। ଆଉ ପ୍ରୋ ବହୁତ ସାରା ସପୋର୍ଟ କରନ୍ତୁ, ପ୍ରୋ ବହୁତ ଆଗକୁ ଯେମିତି ଯିବ ଆମର, ଆମକୁ ବି ବହୁତ ସାରା ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ କମଳ ବାବୁ ଆଉ ପୁତୁରା ଦେଖ ଆମର, ଇଏ ମାନେ ପୁରା ଅଲରାଉଣ୍ଡର ଆମର ପୁଅ। ଆଉ ଏପଟେ ଅଂଶୁ, ଗୁଡୁ ବ୍ରୋ, ଓ ଗୁଡୁ ବ୍ରୋ, କିଛି କୁହନ୍ତୁ ଆମ ଦର୍ଶକଙ୍କୁ।
ଦର୍ଶକ କ'ଣ କହିବେ, ଆଜି ପ୍ୟାଣ୍ଟ ସାର୍ଟ ସଫା ହେଇଯିବ, ହାଲତ ଖରାପ ହେଇଯିବ ଯାହା ଲାଗିଲାଣି, ଆଉ କିଛି କାମ ନାହିଁ।
ଯେହେତୁ ଦଣ୍ଡ ପଳେଇ ଆସିଲାଣି, ଆଉ ମାତ୍ର କମ୍ ଦିନ ଅଛି, କାଲି ନାଇଁ ପରଦିନ ଆମ ଦଣ୍ଡ ଉଠିବ ରାତିରେ, ଆପଣମାନଙ୍କୁ ଦେଖେଇବି ଦଣ୍ଡ ନାଚ ବି। ଯେହେତୁ ଆମର ଗୁଡୁ ଭାଇଙ୍କର ମା ବାପା ଅଛନ୍ତି ବାହାରେ, ସେ ଗୁଡୁ ଏକଲା ହିଁ ରହୁଛି। ତ ଆମେ ବହୁତ ସାରା ମଜାମସ୍ତି କରୁଛୁ ଆମ ଗୁଡୁ ଭାଇଙ୍କ ସହିତ। ତ କାଲି ନାଇଟ୍ରେ ବି ବହୁତ ସାରା ମଜାମସ୍ତି ହେଇଛି, କିନ୍ତୁ କ୍ୟାମେରା ପଛରେ ମଜାମସ୍ତି ହେଇଛି। ତ ଆଜି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ରାତିରେ ମଜାମସ୍ତି ହେବ। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ତ ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଦେଖିବେ। ତ ଏପଟେ ଆମର ପଳେଇ ଆସିଲେଣି ଆମର ଶୁଭମ ଭାଇ। ଶୁଭମ ଭାଇ ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି। ତ ଚାଲ ଆମେ ଦେଖା ହେବା ଡାଇରେକ୍ଟ ପୋଖରୀରେ। ତ ସାଙ୍ଗମାନେ, ଫାଇନାଲି ମୁଁ ପୋଖରୀକୁ ପଳେଇ ଆସିଛି। ତ ସେପଟେ ଦେଖନ୍ତୁ ଆମର ଚାଲିଛି, ଗାଧା ଚାଲିଛି। ତ ଚାଲନ୍ତୁ ଆମେ ବି ଗାଧେଇବା, ତାପରେ ଯିବା ଘରକୁ। ତ ସାଙ୍ଗମାନେ, ଆଜି ଖାଇବାର ଅଛି ପଣସ ପିଠଉ, ସନ୍ତୁଳା ଆଉ ପାଣି ଶାଗ ଆଉ ପଖାଳ ଭାତ। ତ ଚାଲନ୍ତୁ ଖାଇବା, ଆଉ 4ଟା ବେଳେ ଆମେ ଡ୍ୟୁଟି ଯିବା ଆଉ ଥରେ। ତ ସାଙ୍ଗମାନେ, ଘରେ କିଛି ସମୟ ଶୋଇ ସାରିବା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଏବେ ଦୋକାନ। ତ ଦୋକାନକୁ ଆସିସାରିଛି, ବର୍ତ୍ତମାନ ଏବେ ଦୋକାନରେ ବସିଛି। ଆଉ ଏମିତି କିଛି ଅଛନ୍ତି ଆମର ପୁତ୍ର ବ୍ରୋ। ତ ଆଜି ଆମକୁ ଛାଡ଼ି ଦେଇକି ପଳେଇବେ, ତାଙ୍କ ଶାଶୁ ଘରକୁ ପଳେଇବେ। ଆମ ବ୍ରୋ ଯାଇକି 18 ଦିନ ପରେ ଆସିବେ ଆମ ପାଖକୁ, ଆମ ଗ୍ରହଣକୁ। ତାପରେ ଆମର କମଳ ବାବୁ ରିଲ୍ସ ଷ୍ଟାର। ତ ଚାଲନ୍ତୁ, ଆଉ ଦିନର କେମିତି କ'ଣ କଟୁଛି ଆପଣମାନେ ଦେଖିବେ। ତ ଆମେ ଯେମିତିକି ପଳେଇ ଆସିଲୁଣି ଏବେ ଦୋକାନ, ଯେମିତିକି ଆପଣଙ୍କୁ କହିଲି। ଆଉ ଚାଲନ୍ତୁ, ଆଉ ଆଗକୁ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ରାତିରେ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଦଣ୍ଡ ନାଚ କେମିତି କ'ଣ ଶିଖା ହେଉଛି। ତ ଚାଲ, ପୁରା ଭିଡ଼ିଓ କଣ୍ଟିନ୍ୟୁ ହେଇ ରୁହ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଗୋଟେ କାଲି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣଙ୍କୁ ଯେମିତି କହିଥିଲି, ଆମ ଗାଁରେ ହେଉଛି ଦଣ୍ଡ ନାଚ। ଦଣ୍ଡ ନାଚ ଆପଣମାନଙ୍କୁ ନେକ୍ସଟ କାଲିର ଭିଡ଼ିଓ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ।